ସ୍ତ୍ରୀ ପାଇଁ ଫସିଗଲା ଚୋର। ସିରିଜ ଚୋରିର ମାଷ୍ଟର ମାଇଣ୍ଡକୁ ଗିରଫ କରିଛି ପୋଲିସ। ଅସାବଧାନତା କାରଣରୁ ଏବେ ପୋଲିସ ଜାଲରେ ସିରିଜ ଚୋରର ମାଷ୍ଟରମାଇଣ୍ଡ। ଚୋରି ସୁନା ଅଳଙ୍କାର ବିକ୍ରିକୁ ନେଇ ଏବେ ଜେଲ୍ ହାଜତରେ ଡକାୟତ। ତେବେ ବାଙ୍କି ବୈଦେଶ୍ୱର ବଳଭଦ୍ରପୁର ଗ୍ରାମର ଏ ହେଉଛି ଘଟଣା। ଗତ ଡିସେମ୍ବର 28 ତାରିଖ ବିଳମ୍ବିତ ରାତିରେ ଗାଁର ବିଭିନ୍ନ ଘରୁ କଳାକନା ବୁଲାଇ ଦେଇଥିଲା ଏହି ଡକାୟତମାନେ। ବିଭିନ୍ନ ଆଲମାରି, ସିନ୍ଦୁକ ତାଡ଼ି 15 ଲକ୍ଷରୁ ଅଧିକ ସୁନା ଅଳଙ୍କାର ଓ ଟଙ୍କା ପଇସା ନେଇ ଛୁ ମାରିଥିଲା ଡକାୟତ ଗୋଷ୍ଠୀ, ଯାହାକି ସେତେବେଳେ ବୈଦେଶ୍ୱର ଅଞ୍ଚଳର ଏକ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ବାଙ୍କି ପୋଲିସ ପାଇଁ ସୃଷ୍ଟି କରିଥିଲା ଏହା ବଡ଼ ଚ୍ୟାଲେଞ୍ଜ। ଅନ୍ୟପଟେ ସ୍ଥାନୀୟ ବୈଦେଶ୍ୱର ଥାନାରେ କେହି ଅଧିକାରୀ ସେ ସମୟରେ ନିୟୋଜିତ ନଥିବାରୁ ବାଙ୍କି ଥାନା ଅଧିକାରୀ ଏବଂ ଉପଖଣ୍ଡ ଅଧିକାରୀ ବିଭିନ୍ନ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଥିଲେ। ଅନ୍ୟପଟେ ଚୋରକୁ ଧରିବା ପାଇଁ ବିଭିନ୍ନ ସ୍ଥାନରୁ ପୋଲିସ ଜାଲ ବୁଣିଥିବା ବେଳେ ବାଙ୍କି ଓ ଆଖପାଖ ଅଞ୍ଚଳର ସୁନା ବ୍ୟବସାୟୀମାନଙ୍କୁ ମଧ୍ୟ ଏନେଇ ସତର୍କ କରାଯାଇଥିଲା। ଶେଷରେ ଏ ଦିଗରେ ଏବେ ପୋଲିସକୁ ସଫଳତା ମିଳିଛି। ତେବେ ଚୋରି ହୋଇଥିବା ସାମଗ୍ରୀକୁ ବାଙ୍କିର ଏକ ସୁନା ଦୋକାନକୁ ବିକ୍ରି କରିବାକୁ ଯାଇଥିବା ବେଳେ ବଳଭଦ୍ରପୁର ଗ୍ରାମର ଜଣେ ମହିଳା ଏବଂ ସେ ସୁନା ଗୁଡ଼ିକ ଚୋରି ସାମଗ୍ରୀ ବୋଲି ସନ୍ଦେହ କରି ବୈଦେଶ୍ୱର ପୋଲିସକୁ ଖବର ଦେଇଥିଲେ ସୁନା ବ୍ୟବସାୟୀ। ତେବେ ଖବର ପାଇ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମହିଳାଙ୍କୁ ଗିରଫ କରିଥିଲା। ତେବେ ଥାନାରେ ନୂଆ କରି ଯୋଗ ଦେଇଥିବା ଅଧିକାରୀ ସଞ୍ଜୟ ଜେନା ଓ ସେକେଣ୍ଡ ଅଫିସର ପ୍ରଭାକର ନାୟକଙ୍କ ଯୋଗୁଁ ଏହି ସଫଳତା ମିଳିଛି।
28 ତାରିଖ, ଗତ ଡିସେମ୍ବର 28 ତାରିଖ ଦିନ ମୋ ଘର ଚୋରି ହେଇଥିଲା। ଆଉ ଜଣେ ଏଠି ଜଣେ ନୂଆ ଆଇଆଇସି ଆସିଲେ, 2 ମାସ ହେଲା କୌଣସି କାର୍ଯ୍ୟକ୍ରମ ହେଇନଥିଲା। ଆଇଆଇସି ଆସିବା ଦ୍ୱାରା ସଞ୍ଜୟ କୁମାର ଜେନା ଏଗୁଡ଼ାକ ଖବର ପାଇ ଗୋଟେ ସ୍ତ୍ରୀ ଲୋକ, ଚୋରର ସ୍ତ୍ରୀ ନେଇଥିଲା ବିକ୍ରି କରିବା ପାଇଁ କେଉଁଠି ନା ବାଙ୍କି, ତାର ତଦନ୍ତ କରି ଖବର ପାଇ ସେ ଜଣକୁ ଧରିଛନ୍ତି। ଏବଂ ଜଣେ ଭଲ ଦକ୍ଷ ଆଇଆଇସି ସଞ୍ଜୟ କୁମାର ଜେନା, ଆଗରୁ ତାଙ୍କ ନାଁ ଆମେ ଶୁଣିଥିଲୁ, ଏବେ ମଧ୍ୟ ଅନୁଭବ କରୁଛୁ, ଯାହା ପ୍ରାକ୍ଟିକାଲ ଦେଖିଲୁ ଅନୁଭବ କରୁଛୁ ଜଣେ ଦକ୍ଷ ଅଫିସର। ତେଣୁ ମୁଁ ବି ଆଶା କରୁଛି ସେ ଯେଉଁ ଟାଇପ୍ର ଖୋଳତାଡ଼ କରିଛନ୍ତି, ଜିନିଷ ଗୁଡ଼ାକ ମିଳିଯିବ ବୋଲି ଆଶା କରୁଛି।
ତେବେ ମହିଳାଙ୍କୁ ଏନେଇ ପଚରା ଉଚରା କରିବା ପରେ ଚୋରି ସୁନାଗୁଡ଼ିକ ତାଙ୍କୁ ନରସିଂହପୁର କାନପୁର ଅଞ୍ଚଳର ନାରାୟଣ ନାୟକ ଓରଫ ମଣ୍ଟୁ ଦେଇଥିଲା ବୋଲି କହିଥିଲେ, ଯିଏକି ସ୍ଥାନୀୟ ରଜୀବ ଗ୍ରାମର ଏକ ଇଟା ଭାଟିରେ ଶ୍ରମିକ ଭାବେ କାର୍ଯ୍ୟ କରନ୍ତି। ଏ ଖବର ପାଇ ରଜୀବ ଗ୍ରାମରୁ ଚୋର ନାରାୟଣକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଏନେଇ ଖୁବ୍ ଶୀଘ୍ର ଘଟଣା ସମ୍ପର୍କରେ ଅନ୍ୟ ସହଯୋଗୀମାନଙ୍କୁ ଗିରଫ କରାଯିବ ବୋଲି ଥାନା ଅଧିକାରୀ ସଞ୍ଜୟ ଜେନା ସୂଚନା ଦେଇଛନ୍ତି। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।